ବ୍ଲକ ସ୍ତରୀୟବିଜ୍ଞାନମେଳା 2022, ନୋଡାଲ ସରକାରୀ ପଞ୍ଚାୟତ ସମିତି ଉଚ୍ଚ ବିଦ୍ୟାଳୟ, ତାରାଗା। ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ତାରାଗା ସ୍ଥିତ ପଞ୍ଚାୟତ ସମିତି ଉଚ୍ଚ ବିଦ୍ୟାଳୟରେ ନବରଙ୍ଗପୁର ବ୍ଲକ ସ୍ତରୀୟବିଜ୍ଞାନମେଳା ଅନୁଷ୍ଠିତ ହୋଇଛି। ଏହି ବିଜ୍ଞାନ ମେଳାରେ ନବରଙ୍ଗପୁର ବ୍ଲକର ସବୁ ପଞ୍ଚାୟତରୁ ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ନାଗ ଯୋଗଦେଇ ବିଜ୍ଞାନ ମେଳାକୁ ଶୁଭ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ତାରାଗା ସରପଞ୍ଚ ଶ୍ରୀମତୀ ଅମ୍ବିକା ଭତ୍ରା ଯୋଗଦେଇ ସରସ୍ୱତୀ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ, ପ୍ରଦୀପ ପ୍ରଜ୍ୱଳନ କରି ବିଜ୍ଞାନ ମେଳାର ଶୁଭାରମ୍ଭ କରିଥିଲେ। ଏହି ବିଜ୍ଞାନ ମେଳାରେ ଶିଶୁମାନେ ନିଜ ନିଜ ବିଜ୍ଞାନୀ ଉପକରଣ ସବୁ ପ୍ରଦର୍ଶନ କରାଇଥିଲେ। ଅପରାହ୍ନରେ ବିଜ୍ଞାନ ମେଳାର ଉଦ୍ଯାପନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀ ମୁଜିବୁଲ୍ଲା ଖାନ ଯୋଗଦେବା ବେଳେ ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଶରତ ଭତ୍ରା, ମୁଖ୍ୟ ବକ୍ତା ପ୍ରଦୀପ କୁମାର ମିଶ୍ର, ଏବିଓ ଜଗବନ୍ଧୁ ସୌରା, ଏବିଓ ଶ୍ରୀମତୀ ପୁଷ୍ପାଞ୍ଜଳି ମହାନ୍ତି, ଏବିଓ ଶ୍ରୀମତୀ ନମିତା ଘଡ଼େଇ ଯୋଗଦେଇ ବିଜ୍ଞାନ ମେଳାରେ ଭାଗ ନେଇ ଉପକୃତ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ସହ ମାନପତ୍ର ପ୍ରଦାନ କରିଥିଲେ। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।